ବିଜେପୁର ନିର୍ବାଚନ ପ୍ରଚାର ପାଇଁ ତିନି ଦଳ ପ୍ରକାଶ କରିଛନ୍ତି ଷ୍ଟାର ପ୍ରଚାରକ ତାଲିକା। 40 ଜଣିଆ ପ୍ରଚାରକ ତାଲିକା ଦେଇଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ। ବିଜେପି ଷ୍ଟାର ପ୍ରଚାରକ ତାଲିକାରେ ଜେପି ନଡ୍ଡା, ଅରୁଣ ସିଂ, ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସ୍ମୃତି ଇରାନୀ ଓ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି। ସେହିପରି ବିଜେଡି ପାଇଁ ପ୍ରଚାର କରିବେ ସଭାପତି ନବୀନ ପଟ୍ଟନାୟକ। ନବୀନଙ୍କ ବ୍ୟତୀତ ଅନଙ୍ଗ ଉଦୟ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ ଏବଂ ମଙ୍ଗଳା କିଷାନ ପ୍ରମୁଖ ରହିଛନ୍ତି। ସେହିପରି କଂଗ୍ରେସର ପ୍ରଚାରକ ତାଲିକାରେ ସୋନିଆ, ରାହୁଲ ଓ ପ୍ରିୟଙ୍କାଙ୍କ ବ୍ୟତୀତ ମନମୋହନ ସିଂ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ ସଚିନ ପାଇଲଟ ଆଦି ରହିଛନ୍ତି। ଆସନ୍ତା ଅକ୍ଟୋବର 17 ଓ 18ରେ ବିଜେପୁରରେ ପଥପ୍ରାନ୍ତ ସଭା କରିବେ ନବୀନ। ବିଜେପୁର, ଗାଇସିଲେଟ ଏବଂ ବରପାଲି ବ୍ଲକରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ କାର୍ଯ୍ୟକ୍ରମ ଅଛି। ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସର ଜୋରଦାର ପ୍ରଚାର। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଦଳର ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ, ବରିଷ୍ଠ ନେତା ସନ୍ତୋଷ ସିଂ ସାଲୁଜା, ପ୍ରଦୀପ ମାଝୀ ପ୍ରମୁଖ ଯୋଗଦେଇ ଦଳୀୟ ପ୍ରାର୍ଥୀ ଦିଲୀପ ପଣ୍ଡାଙ୍କ ପାଇଁ ପ୍ରଚାର କରିଛନ୍ତି। ବିଜେପୁର ବ୍ଲକର ପଡ଼ାରେ ଆୟୋଜିତ ନିର୍ବାଚନୀ ସଭାରେ ଉଭୟ ବିଜେପି ଏବଂ ବିଜେଡିକୁ ଟାର୍ଗେଟ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଦଳ ପକ୍ଷରୁ 5ଟି ପ୍ରଶ୍ନ ପଚରାଯାଇଛି। ବିଜେପୁରକୁ କାହିଁକି ଛାଡ଼ିଲେ ସେ ନେଇ ଜବାବ ମାଗିବା ସହ ରାଜ୍ୟ ସରକାର ବିଜେପୁରକୁ ଅବହେଳା କରି ଆସୁଥିବା ଅଭିଯୋଗ କରିଛି କଂଗ୍ରେସ। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କାମ କାହିଁକି ଆରମ୍ଭ ହେଲାନି ବୋଲି ପ୍ରଶ୍ନ କରିଛି ଦଳ। ଏଥିସହ ବିଜେପି ବିଜେଡି ଭିତରେ ଭିତିରି ସମ୍ପର୍କ ରହିଥିବା ଦଳ କହିଛି। କଂଗ୍ରେସ ସବୁବେଳେ ବିଜେପୁରର ବିକାଶ କଥା ଚିନ୍ତା କରି ଆସିଥିବା ପିସିସି ସଭାପତି କହିଛନ୍ତି। ଦଳୀୟ ପ୍ରାର୍ଥୀ ଦିଲୀପ ପଣ୍ଡାଙ୍କୁ ଭୋଟ ଦେଇ ଜିତାଇବାକୁ ଜନସଭାରେ ଆହ୍ୱାନ ଦିଆଯାଇଥିଲା।
100% कांग्रेस पार्टी जीतेगी इस चुनाव के अंदर। पहले भी कांग्रेस पार्टी को इस विधानसभा क्षेत्र से आशीर्वाद मिल चुका है और इनकी करतूतें देखते हुए और ज़्यादा हमारे चांसेस बन जाते हैं चुनाव जीतने।
क्या स्ट्रेटजी रहेगा?
हमारी स्ट्रेटेजी यही है कि जनता के बीच में जाएंगे, इनके जो 5 साल के कार्यकाल है उसको बताएंगे, इनने जो झूठ बोला है जनता के उसको उजागर करेंगे। और हमारी बात, हमारा ट्रैक रिकॉर्ड है, आज देश का विकास हुआ है, उड़ीसा का विकास हुआ है तो कांग्रेस पार्टी ने करा है। हम अपने काम के दम पर वोट मांग रहे हैं, झूठ के दम पर नहीं।
ଯିଏ ବି ପ୍ରତିଦ୍ୱନ୍ଦିତା କରନ୍ତି ବିଜୟ ଲାଭ କରି କରନ୍ତି, ପରାସ୍ତ ହେବା ପାଇଁ କେହି କରନ୍ତି ନାହିଁ। ତାହା ବିଜେପୁରବାସୀଙ୍କ ଆଶୀର୍ବାଦ ଏବଂ ସଦିଚ୍ଛା ଉପରେ ନିର୍ଭର।
ଉପନିର୍ବାଚନ ପାଇଁ ଆଜି କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଛି। ହଜାର ହଜାର ସଂଖ୍ୟାରେ ଆସି ଯୋଗ ଦେଇଛନ୍ତି, ଉତ୍ସାହ ପ୍ରଦର୍ଶନ କରିଛନ୍ତି ଏବଂ କଂଗ୍ରେସ ଦଳ ଆଜି ଆହ୍ୱାନ ଦେଇଛି ବିଜେପି ବିଜେଡି ଦଳକୁ ପ୍ରତ୍ୟାଖ୍ୟାନ କରି କଂଗ୍ରେସ ଦଳକୁ ପୁନର୍ବାର ନିର୍ବାଚିତ କରନ୍ତୁ।